ବାତ୍ୟା ଫନି ଲୋକଙ୍କୁ ସଚେତନ କରିବାକୁ ଗାଁକୁ ଗାଁ ବୁଲୁଛି ପ୍ରଚାର ଗାଡି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଆଗୁଆ ସତର୍କତା। ତେବେ ନିରାପଦ ଆଶ୍ରୟସ୍ଥଳରେ ଆଶ୍ରୟ ନେବାକୁ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ମାଡ଼ି ଆସୁଛି ମହାବାତ୍ୟା ଫନି। ଏନେଇ ଗାଁଠୁ ସହର ସବୁଠି ଲୋକଙ୍କ ଭିତରେ ଏବେ ଛନକା ପଶିଯାଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଇଙ୍ଗିନାଟି ପଞ୍ଚାୟତର ମନ୍ଦାର ଗାଁରେ, ଯାହାକି ଗତ ଦିନରେ ଫାଇଲିନ୍, ତିତିଲି ଏବଂ ହୁଡୁହୁଡୁ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଅଞ୍ଚଳ ବନ୍ୟା ପ୍ରଭାବିତ ଭାବେ ପରିଚିତ ହୋଇଆସିଛି। ତେବେ ଏ ସଂକ୍ରାନ୍ତରେ ଆମେ ଜାଣିବା ପାଇଁ ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା।
ଯେଉଁ ଆଗକୁ ଆମର ଆସୁଛି ମହାବାତ୍ୟା ଫନି, ଆମେ ସମ୍ପୂର୍ଣ୍ଣ ରୂପେ ଇଙ୍ଗିନାଟି ଗ୍ରାମ ପଞ୍ଚାୟତବାସୀ ଭୟଭୀତ। କାରଣ ବିଗତ ଦିନରେ ଫାଇଲିନି, ହୁଡୁହୁଡୁ, ତିତିଲି ଭଳି ମହାବାତ୍ୟା ସମ୍ମୁଖୀନ କରିଛୁ ଆମେ। ଯେଉଁ ଅସୁବିଧା ଆମର ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ପାଣିର ବ୍ୟବସ୍ଥା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଅସୁବିଧା ଯେଉଁ ଭୋଗ କରୁଛୁ ଆମେ, ସେଇଟା ଆମ ମନରୁ ଯେତେବେଳେ ଏମିତି ମହାବାତ୍ୟା ଆସେ ଆମ ମନ ଭିତରେ ବଡ଼ ଭୟ ଜାଗ୍ରତ ହେଇଯାଉଛି।
ଫନି ଆସୁଛି ଆଜ୍ଞା, ଭୟଭୀତ ଆମେ ଗାଁ ସାରା ଭୟଭୀତ ଆଜ୍ଞା। ବନ୍ୟା ଆଶ୍ରୟସ୍ଥଳୀରେ ଆମେ ରହିବା ଲାଗି ମାନେ ଚିନ୍ତା କଲୁଣୁ, ମାନେ ସେଇଠି ରହିବା ପାଇଁ ଆମର ଏକ୍ସ ସରପଞ୍ଚ ବହୁତ ପଦକ୍ଷେପ ନେଲେଣି, ସଫା କଲେଣି ସେଆକୁ। ଆଉ ସେଥିପାଇଁ ଆମର ଗାଁରେ ଯେତିକି ମାନେ ଲୋକ ରହୁଛନ୍ତି ସେମାନଙ୍କୁ ସାହାଯ୍ୟ ସୁବିଧା କେମିତି ଆମେ ପାଇବୁ, ଆମ ଗାଁର କେମିତି ବନ୍ୟା ମୁକାବିଲା ହେବ, ସେତିକି ଆମେ ଚାହୁଁଛୁ ଆଜ୍ଞା।
ଆମ ଗାଁରେ ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ବନା ହେଇଛି, ସେଇଟା ମୁଁ ଭାବୁନି ଯେ ସେଇଟା ଗାଁଟି ଯାହା ଲୋକ ଯାଇ ସେଇଟା ରହିଯିବେ ବୋଲି। ଯାହାର ଯେମିତି ମାନେ ପକ୍କା ଘର ଅଛି ସେମାନେ ପକ୍କା ଘରେ ହିଁ ରହିବେ। ଆଉ ଯେତିକି ମାନେ ଲୋକର ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡରେ ଯେତିକି ଅଛନ୍ତି, ଚାଳ ଘର କି ସେ ଟିଣ ଘର ଯାହା ଅଛି, ସେମାନଙ୍କୁ ସେଇଠି ନେଇ ସ୍ଥାନାନ୍ତର କରି ରଖାଯାଉ। ସେମାନଙ୍କ କେମିତି ମାନେ ଭଲ ମନ୍ଦ ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଆଖି ଉଠେଇ ଦେଖିଲେ ସେଇଟା ଟିକେ ଭଲ ଲାଗିଥାନ୍ତା।
ବନ୍ୟା ବାତ୍ୟା ତ ଏମିତି ହେଉଛି, ଆଉ ଆମେ ବି ଆଗରୁ ବହୁତ ପାଣି ଘେରରେ ରହିକିରି ବହୁତ ହଇରାଣ ହେଇକିରି ଅଛୁ। ଏବେ ଯେଉଁ ପ୍ରକାର ଆସିବ ବୋଲି ଶୁଣାଣି ହେଉଛି, ସେଥିରେ ଲୋକ ବି ବହୁତ ଭୟଭୀତ। ଆଉ ଗାଁର ଯେଉଁ ପଞ୍ଚାୟତ କର୍ମଚାରୀ ଯାହା କିଛି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଗକୁ ପ୍ରଶାସନ ବି ଧ୍ୟାନ ଦେବାକୁ ପଡ଼ିବ, ଆଉ ଲୋକମାନେ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଏବଂ ଆଗକୁ ଯେଉଁଭଳି ଭାବରେ ଫନି ଆସୁଛି ତାକୁ ନେଇ ମଧ୍ୟ ସାଧାରଣରେ ଭୟଭୀତ ହୋଇପଡ଼ୁଛନ୍ତି ଲୋକ ଏବଂ ଏନେଇ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ଓଡ଼ିଶା ଉପକୂଳରେ ଅବପାତ ହେବା ପରେ ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ମଧ୍ୟ ମିଟିଂ ବସିଥିଲା, ଯେଉଁଥିରେ କି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସହିତ ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ଅଛୁ ବାଲେଶ୍ୱର ଚାନ୍ଦିପୁର ଉପକୂଳବର୍ତ୍ତୀ ଯେଉଁ ରହିଛି ମିର୍ଜାପୁର ଗାଁରେ। ସେଠି ଆପଣ ଦେଖୁଥିବେ ଏଠି ପ୍ରାୟ ମତ୍ସ୍ୟଜୀବୀ ହଜାର ହଜାର ସଂଖ୍ୟାରେ ଅଛନ୍ତି, ଯେଉଁ ଲୋକମାନେ କି ପ୍ରତିଦିନ ସମୁଦ୍ରକୁ ଯାଇ ମତ୍ସ୍ୟ ମାରି ନିଜର ଜୀବିକା ନିର୍ବାହ କରନ୍ତି। ତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସ୍ଥାନୀୟ ଅଧିବାସୀ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଉଁ ଫନି ଆସୁଛି ତାକୁ ନେଇ ଆପଣଙ୍କ ମନରେ କ'ଣ ଶଙ୍କା ଉପୁଜୁଛି, କ'ଣ ଆଶା କରୁଛନ୍ତି?
ଶଙ୍କା ମାନେ ଫନି ଆସିବା ଠାରୁ ଆମେ ମାନେ ଆୱାଜ ଶୁଣି ଆମକୁ ଟିକେ ଡର ଆସୁଛି ଏବଂ ଆମେ କେମିତି ସତର୍କ ରହିବା ସେ ପାଇଁ ବି ଆମେ ଚେଷ୍ଟା କରୁଛୁ ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମ ଛୁଆ ପିଲା କେମିତି ସୁରକ୍ଷିତ ରହିବେ ସେ ପାଇଁ ଟିକେ ବ୍ୟବସ୍ଥା କରିବେ।
ନିଶ୍ଚୟ ଭାବେ ଆପଣ ଦେଖୁଥିବେ ଏଠି ବହୁ ଜନବସତି ରହିଛି, ବହୁ ହଜାର ହଜାର ଲୋକ ଅଛନ୍ତି। ସେମାନେ ପ୍ରତିଦିନ ମାଛ ମାରି ସମୁଦ୍ର ଜୀବନ ନିର୍ବାହ କରନ୍ତି। ଅନ୍ୟପଟେ କିଛି ମହିଳା ମଧ୍ୟ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ଫନି ଆସୁଛି ଆପଣ ତ ଶୁଣିଥିବେ, କ'ଣ ଆଶା କରୁଛନ୍ତି, କିଛି ଭୟ ଲାଗୁଛି କି?
ଭୟ ଲାଗୁଛି, ଭୟ ଲାଗୁଛି। ଆଉ ଫନି ଆସିବ ବୋଲି ଆମେ ଯାହା ଟିଭି ରେଡ଼ିଓରୁ ଶୁଣୁଛୁ, ଆମକୁ ଆଉ କେହି ଆଲର୍ଟ କରୁନାହାନ୍ତି କି କେହି କହୁନାହାନ୍ତି ଯେ କର୍ମଚାରୀ କି ଫନି ଆସିବ ଆପଣ ସଜାଗ ରୁହନ୍ତୁ କି ସବୁ ଜିନିଷପତ୍ର ରେଡ଼ି କରିକି ରୁହନ୍ତୁ କି ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ, କୌଣସି କହୁନାହାନ୍ତି। ଆଉ ଆମକୁ ବହୁତ ଛୁଆ ପିଲା ନେଇକି ବହୁତ ଡର ଲାଗୁଛି, ଆଶଙ୍କା ଲାଗୁଛି।
କେତେ ଜଣ ଅଛନ୍ତି, କେତେ ପରିବାର ଏଠି ଏ ଅଞ୍ଚଳରେ ଅଛନ୍ତି?
ଏଠି 1200 ପରିବାର ଅଛନ୍ତି। 1200 ପରିବାର ସମସ୍ତେ ସେଇ ଫିସିଂ କରିକି ସମୁଦ୍ର ଭିତରେ ଫିସିଂ କରନ୍ତି।
ନିଶ୍ଚୟ ଆପଣ ଶୁଣୁଥିଲେ ଜଣେ ମହିଳା ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଯେଉଁ ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ସମସ୍ତେ ଏହି ଅଞ୍ଚଳରେ ରୁହନ୍ତି। ପ୍ରାୟ 1200 ପରିବାର ଏଠି ନିଜ ମାଛ ମାରି ନିଜର ପରିବାର ପୋଷନ୍ତି, ଜୀବିକା ନିର୍ବାହ କରନ୍ତି। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ଯେଉଁ ଫନି ଆସୁଛି ତାକୁ ନେଇ ଆପଣଙ୍କ ମନରେ କିଛି ଶଙ୍କା ଉପୁଜୁଛି କି?
ଆଜ୍ଞା, ବହୁତ ଭୟ ଲାଗୁଛି। ତ ଆମେ ଏତେ ଭୟଭୀତ ହେଇ ଛୁଆ ପିଲାଙ୍କୁ ନେଇ କେମିତି ରହିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର କିଛି ବ୍ୟବସ୍ଥା କରନ୍ତୁ, ଖାଇବା ପିଇବା ରହିବା କିଛି ବ୍ୟବସ୍ଥା କରନ୍ତୁ। ତା ନହେଲେ ଆମେ କ'ଣ କରିବା? ଆମର ପକ୍କା ଘର ନୁହଁ, ଚାଳ ଘର, କୁଡ଼ିଆ ଘର। ଯଦି କ'ଣ କିଛି ହେଇଯାଏ ତାହେଲେ କ'ଣ ହେବ? ସେ ପାଇଁ ଦାୟୀ କିଏ ହେବ?
ନିଶ୍ଚୟ। ଆଉ ଆପଣ କ'ଣ କହିବେ? ବର୍ତ୍ତମାନ ତ ଆପଣ ବି ମଧ୍ୟ ଅଛନ୍ତି, କିଛି ଭୟ ଲାଗୁଛି କି ଆପଣଙ୍କୁ? ଫନି ଆସୁଛି ଶୁଣିଲେଣି କୋଉଠୁ?
ହଁ, ଆମେ ଟିଭିରେ ଅନେକ ଥର ଶୁଣିଲୁଣୁ, ଆଜି ସକାଳେ ବି ଶୁଣିଛୁ। ଭୟ ବି ତ ଲାଗୁଛି, ଛୁଆ ପିଲାଙ୍କୁ ନେଇ କେଉଁଠିକି ଯିବୁ? ଆମର ତ ଘର ଦ୍ୱାର ବି ଏମିତି ନାହିଁ, ସବୁ ଭାଙ୍ଗି ରୁଜି ଯାଇଛି। ସେଥିପାଇଁ ବହୁତ ଭୟ ଲାଗୁଛି ଯେ ସରକାରଙ୍କୁ କହୁଛୁ ଆମକୁ କିଛି ସାହାଯ୍ୟ କରାଯାଉ।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ କିଛି ସ୍ଥାନୀୟ ଅଧିବାସୀଙ୍କ ସହିତ, ଯେଉଁଠିକି ମତ୍ସ୍ୟଜୀବୀ ପରିବାରମାନେ ଅଛନ୍ତି, ମାଛ ମାରି ସମୁଦ୍ରରେ ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। ଯେଉଁ ପ୍ରାକୃତିକ ଝଡ଼ ଆସୁଛି ତାକୁ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଶଙ୍କା ଉପୁଜୁଛି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ କିଛି ସହଯୋଗ କରାଯାଉ, ଏହା ସହିତ ସେମାନଙ୍କୁ ସୁରକ୍ଷିତ ଜାଗାକୁ ମଧ୍ୟ ନିଆଯାଉ ବୋଲି ମଧ୍ୟ ସେମାନେ ନିବେଦନ କରୁଛନ୍ତି।